ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ତ ଜାଣିଥିବେ, ଆଜି ହେଉଛି ସଣ୍ଡେ। ଆପଣମାନେ ଜାଣିଥିବେ ମୁଁ ସଣ୍ଡେରେ କେଉଁଠିକି ଯାଏ। ତ ଆଜି ପୁଅ ପାଖକୁ ଯିବାକୁ ହେବ। ତ ତା ପାଇଁ ଚିକେନ୍ କଷା କରିକି ନେଇକି ଯିବାକୁ ପଡ଼ିବ। ତ ସକାଳୁ ସକାଳୁ ସବୁ ରେଡ଼ି କରିସାରିଲୁଣୁ। ଆଉ ବହୁତ ଖରା ହେଉଛି, 9ଟା ସୁଦ୍ଧା ଯିବାକୁ ପଡ଼ିବ। ତ ଚିକେନ୍ ବର୍ତ୍ତମାନ ରୋଷେଇ କରିବି, ଚିକେନ୍ କଷା। ତ ଏଇ ଆଉ ଚାଲନ୍ତୁ, ଚିକେନଟା ମୁଁ ଆଗେ କରିଦିଏ, କରିଦେଇ ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଘରକୁ ତ ଆଜି ଯିବା, ସମସ୍ତେ ଯିବା, ଯାଇକି ପୁଅ ପାଖକୁ ହେଇକି ଘର ହେଇକି ଆସିବାକୁ ପଡ଼ିବ ଆଉ 4ଟା ବେଳକୁ। ଆଉ ଚାଲନ୍ତୁ, ଦେଖନ୍ତୁ, ଚିକେନ୍ କଷା ସିମ୍ପଲ୍। ମୁଁ ଆଳୁ ଭାଜିକି ଆଗେ ରଖିଦେଇଛି। ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଏଇଠି ମୁଁ ତେଲ ଦେଇଦେବି, କାହିଁକିନା ଏଇଟା ସ୍କିନ୍ ବାଲା। ମୁଁ ଏଠି 25 ତେଲ ଦେବି। ଦେଖନ୍ତୁ, ଏତିକି ତେଲ ଦେଇଛି ମୁଁ, ବହୁତ କମ୍ ତେଲ ଦେଇଛି। ଦେଖନ୍ତୁ, ଏତିକି ତେଲ ଦେଇଛି ମୁଁ, ବହୁତ କମ୍ ତେଲ। ତ ପିଆଜ, ଛୋଟ ଛୋଟ ପିଆଜ କାଟିକି ରଖିଥିଲି 7-8ଟା କାନ୍ତରୁ, କାହିଁକିନା ଛୋଟ ଯେହେତୁ ହେବନି। କିଲୋକୁ ପରେ ଅଛି। ଦେଖନ୍ତୁ, କିଲେ 250 ଅଛି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲା। ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେବି କଲର୍ ପାଇଁ। ବର୍ତ୍ତମାନ ଚିନିଟା ହେଇଯିବ। ଦେଖନ୍ତୁ, ଚିନିଟା ମୋର ହେଇଗଲାଣି କଲର୍। ମୁଁ ଏଠି ତେଜପତ୍ର ଦେଇଦେବି। ଏମିତି ବବୁଲ୍ସ ଉଠିକି ଆସିଲେ, ବ୍ରାଉନ୍ କଲର୍ ହେଇଗଲେ ଜାଣିବେ ଚିନିଟା ହେଇଗଲା। ତ ପିଆଜ ଦେଇଦେବା ଏଇଖିଣା। ତ ତାପରେ ପିଆଜକୁ ଭାଜିଲେ ପିଆଜର କଲର୍ ଟିକେ ଭଲ ଆସିବ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେବି, ପିଆଜଟା ଭଲ ହେବା, ଶୀଘ୍ର ହେବା ପାଇଁ। ତ ହାଇ ଫ୍ଲେମ୍ରେ ହିଁ ପିଆଜଟାକୁ ଭାଜିବି। ଦେଖନ୍ତୁ, ପିଆଜ ମୋର ହେଇଗଲା। ମୁଁ ଏଠି ଛୋଟ ଚାମଚ ଯେଉଁ ଛୋଟ ଚାମଚର 2 ଚାମଚ ଯେଉଁ ତୀଖା ଲାଲ ଦେଇଦେବି, କଲର୍ ବାଲା ଲଙ୍କାଗୁଣ୍ଡଟା, ଆଉ କମ୍ ରାଗ କଲର୍ ବାଲା। ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଯେଉଁ ଲଙ୍କା କରିଥିଲି ମୁଁ ଘରେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ହାଫ୍ ଚାମଚ ଦେଇଦେବି। ହଳଦୀ ଏଠି ପକାଇଥିଲି ଚିକେନରେ, ଆଉ ଏଠି ଅଳ୍ପ ଟିକେ ହଳଦୀ ଦେଇଦେବି। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଦେଇଦେଲି। ଦେଇକି ତାକୁ ବର୍ତ୍ତମାନ ମିକ୍ସ କରିଦେବି। ମୁଁ ତ ସବୁବେଳେ ଏଇ ଟାଇପ୍ରେ ହିଁ ମୁଁ କରେ, ଆଉ ଅଲଗା ଅଲଗା ମୁଁ ଆପଣଙ୍କୁ ଦେଖିଛି, ମୋ ଚ୍ୟାନେଲରେ ଅଛି, ମୁଁ ଚିକେନ୍ ରେସିପି ବହୁତ ଆପଣଙ୍କୁ ସେୟାର କରିଛି। ତ ଆଜି ବି ଟିକେ କରିଦେଲି ବୋଲି ଏଇଟା ଦେଖିଦିଅନ୍ତୁ, ଖାଲି ଅଳ୍ପ ଇଏରେ ଦେଖେଇ ଦେଉଛି। ଦେଖନ୍ତୁ, ମସଲା ଯେଉଁ ରଖିଥିଲି ବାଟିକି ଦେବା ପାଇଁ, ତ ସେଇଟା ମୁଁ ଏଠି ଦେଇଦେଲି। ଆଉ ମୋ ପାଖରେ ସମୟ ନଥିଲା ଶିଳରେ ବାଟିକି ଦେବା ପାଇଁ, ତ ମୁଁ ଆଜି ପେଷ୍ଟ କରିଦେଇଛି। କିନ୍ତୁ ଶିଳରେ ବାଟିକି ଦେଲେ ନା ଆଉ ମସଲାଟା ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ଭଲ ଆସେ। ଦେଖନ୍ତୁ, ମୁଁ ଏଇଠି ଦେଇଦେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଧନିଆ ଗୁଣ୍ଡ ଟିକେ ଦେଇଦେବି। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଆଉ ତ ମୁଁ କିଛି ଆଡ଼୍ କରିବିନି, ଚିକେନ୍ ମସଲା ତ ଆଡ଼୍ କରିବିନି, ଖାଲି ବାସ୍ ଧନିଆ ଗୁଣ୍ଡ ଆଉ ହଳଦୀ, ଲୁଣ, ଲଙ୍କା, ବାସ୍ ଲଙ୍କା ଗୁଣ୍ଡ ଏତିକି। ଆଉ ଖାଲି ଲାଷ୍ଟକୁ ଗୋଟେ ଗରମ ମସଲା ଆଡ଼୍ କରିଦେବି, ବାସ୍ ହେଇଯିବ। ଯେଉଁ ପାଉଚ୍ ମୁଁ ରଖେ, ଯେଉଁ ପାଉଚ୍ ସବୁବେଳେ ମୁଁ ଦେଖେଇଛି ଆପଣଙ୍କୁ, ସେ ପାଉଚ୍ ଗୋଟେ ପକେଇଦେଲେ ହେଇଯିବ। ତ ଏଇଭଳିଆ ମୁଁ ତାକୁ କଣ୍ଟିନ୍ୟୁସଲି ଟିକେ ଚଲେଇବି।
ବନ୍ଧୁ, ସାର୍ ଏଠି ଟିକେ କଷି ଦେଉଛନ୍ତି। ମୋତେ କହିଲେ ଚିକେନ୍ ପକାଇବା ପାଇଁ, ମୁଁ ଚିକେନ୍ ପକାଇଦେଲି। ଆଉ ପକାଇଦେଲା ପରେ ସାର୍ ସେଠି ତାଙ୍କର ଟିକେ ଭଲସେ ଟିକେ କଷି ଦେଉଛନ୍ତି, କାହିଁକିନା ମୁଁ ଏପଟୁ ସବୁ ସଜଡ଼ା ସଜି କରୁଥିଲି ନା, ବହୁତ ଲେଟ୍ ହେଇଗଲାଣି। ପୁଅ 2-3 ଥର ଫୋନ୍ କଲାଣି। ତ ଯା ତା ପାଖରେ ପହଞ୍ଚିବାକୁ ନିହାତି ଆମକୁ ଘଣ୍ଟାଟେ ଲାଗିବ। ତ ଦେଖନ୍ତୁ, ସାର୍ ଏଠି ଚିକେନ୍ କଷା କରିଦେଉଛନ୍ତି। ମୁଁ ଆଉ ବେଶୀ କିଛି ଦେଖେଇଲିନି, ଖାଲି ଜିନିଷପତ୍ର କ'ଣ କ'ଣ ରେଡ଼ି କରୁଛି ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆଉ ଚିକେନ୍ ତ ମୁଁ ବହୁତ ରେସିପି ଦେଖେଇଛି ଆପଣଙ୍କୁ। ତ।
ଏଇଟା ତ କଷା କରୁଛି। ତ ଏଇଠି କଷେଇ ସାରିଲା ପରେ ସେ କଷାକୁ ହିଁ ଆମେ ନେଇକି ଯିବୁ, ଝୋଳ ଫୋଳ କିଛି କରିବାର ନାହିଁ। ତ ଦେଖନ୍ତୁ। ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଗଲା। ପୁଅ ପାଖକୁ ଯିବା ପାଇଁ ତା ପାଇଁ ଖାସ୍ତା ବିସ୍କୁଟ ଆଉ ଗୋଟେ ଜୋତା ଆଉ ଯେଉଁ ନମକିନ୍ ବିସ୍କୁଟ, ଡେଟଲ୍ ଆଉ ନଡ଼ିଆ ତେଲ, ଯେଉଁ ନେହାର ନଡ଼ିଆ ତେଲ ଏଠି ରଖୁଛି। କାକୁଡ଼ି, ବିଲାତି ଏଠି ରଖାହେଇଛି। ତ ଚିକେନ୍ କଷା 2ଟା ଟିଫିନ୍ରେ ଭରା ହେଇଛି, ଗୋଟେ ତା ପାଖକୁ ଯିବ ଆଉ ଗୋଟେ ଶାଶୁ ଘରକୁ ଯିବ। ତ ଏଇ ଦେଖନ୍ତୁ, ଇଏ ହେଲା କାକୁଡ଼ି, ବିଲାତି ଆଉ ଏପଟେ ପାମ୍ପଡ଼ ଛାଣିକି ରଖିଛି। ତ ଏଇ ସବୁ ନେଇକି ଏପଟେ ଦେଖନ୍ତୁ ପପକର୍ନ ଆଉ ମିକ୍ସଚର୍। ତ ଏତିକି ନିଆହେଇଛି। ଘରୁ ପୁଣି ଆଉ କିଛି ଯିବ, ତାର ବେଡ଼ସିଟ୍, ତାର ପ୍ୟାଣ୍ଟ ସାର୍ଟ ଆଉ ଭାତ, ଡାଲି ଆଉ ସବୁ ଏସବୁ ଯିବ। ଆଉ ନେଇକି ଯିବୁ, ତ ଯାଇକି ତା ପାଖରେ ତାକୁ ପହଞ୍ଚେଇବୁ, ସେ ଖାଇବ। ଆଉ 2-3 ଥର ଫୋନ୍ କଲାଣି, ବହୁତ ବ୍ୟସ୍ତ ହେଲାଣି ଯେ ବାବା ମାମା କେତେବେଳେ ଆସିବେ। ତ ଏଇ ଦେଖନ୍ତୁ, ଆଉ ମହୋତ୍ସବ ଆମେ ବୁଲିବାକୁ ଯାଇଥିଲୁ ସେଦିନ, ଦେଖନ୍ତୁ।
सारे जहां से अच्छा हिंदुस्तान हमारा, हमारा सारे जहां से अच्छा। ଓକେ, ଆଜି ଏଠି ବର୍ଷା ହେଇଥିଲା କି ଟିକେ? ଆଚ୍ଛା, ଠିକ ଅଛି। बरसात के मौसम में, तन्हाई के आलम में, बरसात के मौसम में, तन्हाई के आलम में, मैं घर से निकल आया, बोतल भी उठा लाया। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
ତ ଦେଖନ୍ତୁ, ସେ ମହୋତ୍ସବରେ ହ୍ୟୁମାନ ସାଗର ଆସିଥିଲେ, ତାଙ୍କର ଭଲ ଗୀତ ପରଫର୍ମାନ୍ସ କରିଥିଲେ, ବହୁତ ଭଲ ଲାଗିଲା ଆଉ ଦେଖିକି ବି ବହୁତ ଖୁସି ଲାଗିଲା। ତାଙ୍କର କେତେ ନାଁ ଆଉ କେତେ ଭଲ ଭଲ ସେ ଗୀତ, ଫିଲ୍ମ ଗୀତ ଗାଇଛନ୍ତି ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଭଲ ଗୀତ ବି ଗାଉଛନ୍ତି।
ତୋ ସିନ୍ଥିର ସିନ୍ଦୁର ଆଜି ଟାଣି ଦେଲା ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ସ୍ୱାର୍ଥ ପାଇଁ ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥୀ କରିବ କାଲି ତୋ ମନ ଚୁନା। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲ। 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 ତୋ ସିନ୍ଥିର ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର ସ୍ୱାର୍ଥ।
ତ ଦେଖିଲେ ଆପଣମାନେ, ହ୍ୟୁମାନ ସାଗର କେତେ ଗୁଡ଼ିଏ ଗୀତ ଗାଇଛନ୍ତି। ତ ସବୁ ଦେବାଟା ସମ୍ଭବ ନୁହଁ, ତ ଯେତିକି ମୁଁ ପାରିଛି ଟିକେ ଟିକେ ଦେଇଦେଇଛି। ନଚେତ୍ ବେଶୀ ଯଦି ମୁଁ ଛାଡ଼ିବି ନା, ଭଏସ୍ ଓଭର୍ ନଦେଲେ ତ କ୍ଲେମ୍ ହେଇଯିବ। ତ ସେଇଥିପାଇଁ ମୁଁ ବେଶୀ କିଛି ଦେଇନି, ଅଳ୍ପ ଅଳ୍ପ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। କାହିଁକିନା ମୁଁ ଯାଇଥିଲି ବୁଲିବାକୁ, ନ ଦେଖେଇଲେ ମାନେ ମୁଁ ଯାଇଥିଲି ବୋଲି ଆପଣ ଜାଣିବେ କେମିତି? ତ ଦେଖନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ମୁଁ ଏଇଠି ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।